ଭୀଷଣ ନିଆଁରେ ଦୁଇ ବଖରା ଘର, ଜୀବଜନ୍ତୁ ଓ ଲକ୍ଷାଧିକ ଟଙ୍କାର ଆସବାବପତ୍ର ନଷ୍ଟ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ସାଉଡ଼ ପଞ୍ଚାୟତ ତାଳପାଢ଼ୀ ଗ୍ରାମର ଅନାମ ବେହେରାଙ୍କ ପୁଅ ବିଷ୍ଣୁ ମୋହନ ନାୟକଙ୍କ ରୋଷେଇ ଘରେ ଏବଂ ଗୁହାଳ ଘରେ ବିଳମ୍ବିତ ରାତିରେ ନିଆଁ ଲାଗି ଦୁଇ ବଖରା ଘର ଜଳିଯିବା ସହ ରୋଷେଇ ଘର ଭିତରେ ଥିବା ସମସ୍ତ ଆସବାବପତ୍ର ପୋଡ଼ିଯିବା ସହ ଗୁହାଳ ଘରେ ଥିବା ଦୁଇଟି ଗାଈ, ଦୁଇଟି ବାଛୁରୀ, ଆଠଟି ଛେଳି ଜୀବନ୍ତ ଦଗ୍ଧ ହୋଇଯାଇଥିବାର ଦେଖାଯାଇଛି। ପରିବାର ଲୋକେ ଉଠିବା ବେଳକୁ ସବୁ ସରିଯାଇଥିବା ବେଳେ ଖବର ପାଇ ଷଠିରୁ ଦମକଳ ବାହିନୀ ପହଞ୍ଚି ନିଆଁ ଆୟତ୍ତ କରିଥିବାର ଜଣାପଡ଼ିଛି। ଫଳରେ ପାଖ ବସ୍ତିକୁ ନିଆଁ ଲାଗିବାରୁ ରକ୍ଷା କରିଥିଲେ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବାରୁ ଅଗ୍ନିଶମ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।